ଶ୍ରୀଜଗନ୍ନାଥ ମହୋତ୍ସବର କଳସୀ ଶୋଭାଯାତ୍ରା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମର ସନ୍ତୋଷ ବିଶ୍ୱାଳଙ୍କ ଘର ନିକଟରେ ଜୟ ଜଗନ୍ନାଥ ମହୋତ୍ସବର କଳସୀ ଶୋଭାଯାତ୍ରା ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ ଦେବା ସହ ସଂକୀର୍ତ୍ତନ, ଘୁମୁରା ନାଚ, ମାଦଳ ବାଦ୍ୟ, ଘଣ୍ଟ ନାଚ, ସମ୍ବଲପୁରୀ, କୋରାପୁଟର ପାରମ୍ପରିକ ନାଚ ସହିତ ଢୋଲ ଓ ଆତସ ଏବଂ ହୁଳହୁଳିରେ ସାରା ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଗାଁର ମଧ୍ୟଭାଗରେ ଥିବା ମା କାଳିଆଶୁଣୀ ପୁଷ୍କରିଣୀରୁ ଏହି କଳସୀ ଶୋଭାଯାତ୍ରା ବାହାରି ପଞ୍ଚାୟତ ପରିଭ୍ରମଣ କରି ପୁଣି ଜୟ ଜଗନ୍ନାଥ ମହୋତ୍ସବର ପୀଠ ନିକଟକୁ ଆସି ଏହି କଳସ ଶୋଭାଯାତ୍ରା ପହଞ୍ଚିଥିଲା। ଗ୍ରାମ ତଥା ପଞ୍ଚାୟତର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭକ୍ତ ଏହି ମହୋତ୍ସବ କଳସୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମହୋତ୍ସବ ଷଷ୍ଠତମ ମହୋତ୍ସବ। ଏ ମହୋତ୍ସବ ରାଧାକୃଷ୍ଣଙ୍କ ବାର୍ଷିକ ଉତ୍ସବ, ରାଧାକୃଷ୍ଣ ମନ୍ଦିରର ବାର୍ଷିକ ଉତ୍ସବ ସହିତ ଜଗନ୍ନାଥ ସଂସ୍କୃତି ପରମ୍ପରା, ସନାତନ ଧର୍ମକୁ ସାର୍ବଜନୀନ କରିବା ଏବଂ ସନାତନ ଧର୍ମର ମାହାତ୍ମ୍ୟ, ଆମର ଭାଗବତ, ଆମର ପୁରାଣ ଶାସ୍ତ୍ର ସବୁକୁ ଆଧାରିତ କରିକି ଏ ଜୟ ଜଗନ୍ନାଥ ମହୋତ୍ସବ ତାର ଗନ୍ତବ୍ୟ ପଥରେ ଆଗେଇ ଚାଲିଛି।
ଶ୍ରୀପଞ୍ଚମୀ ଦିବସ ତଥା ରବିବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ଜୟ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଆଧ୍ୟାତ୍ମିକ, ସାଂସ୍କୃତିକ, ଭକ୍ତିଭାବପୂର୍ଣ୍ଣ ଷଷ୍ଠ ଜୟ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେବ। 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ସଂସ୍କୃତିର କଳାକାରମାନଙ୍କ ପ୍ରତିଭା ପ୍ରଦର୍ଶନ କରାଯିବ। 3 ଦିନ ବ୍ୟାପୀ ଦିବାରାତ୍ର ଅନୁଷ୍ଠିତ ପକ୍ଷରୁ ଅନ୍ନଛତ୍ର ଦିଆଯିବାର ବ୍ୟବସ୍ଥା କରାଯାଇଥିବା ମହୋତ୍ସବ କମିଟି ପକ୍ଷରୁ କୁହାଯାଇଅଛି।
ଏ ଜୟ ଜଗନ୍ନାଥ ମହୋତ୍ସବ, ଏ ମହାପ୍ରଭୁ ରାଧାକୃଷ୍ଣ ଯେଉଁ ମନ୍ଦିର ଆଗରେ ଠିଆ ହେଇଛେ, ଇଏ ତାଙ୍କର ମାହାତ୍ମ୍ୟ। ଏଠି ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି। 3 ଦିନ ବ୍ୟାପୀ ପ୍ରାୟ ଆମେ ଦେଖିଛୁ, ଯେତେ ମହୋତ୍ସବ ଯଜ୍ଞ ହୁଏ, କେଉଁଠି ତିନୋଟି ଯାକ କାର୍ଯ୍ୟ ଏକକାଳୀନ ହୁଏ ନାହିଁ। ସବୁବେଳେ ସକାଳୁ ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ପ୍ରସାଦ ସେବନ କରିବେ। ସବୁବେଳେ ମଞ୍ଚରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଖଞ୍ଜଣି ଠାରୁ ଓଡ଼ିଶୀ, ଚମ୍ପୁ, ଭଜନ, ଗୋଟିପୁଅ, ପାଲା, କୀର୍ତ୍ତନ ସବୁକିଛି ଚାଲିବ। ଯେତେ ପ୍ରକାର ଜଗନ୍ନାଥ ସଂସ୍କୃତିର ପରମ୍ପରାର ସଂସ୍କୃତି ଅଛି, ବାଦ୍ୟ ଅଛି, ନୃତ୍ୟ ଅଛି ଏବଂ ସବୁବେଳେ ଯଜ୍ଞ ଚାଲେ। ଏବଂ ଲୋକଙ୍କର ବିଶ୍ୱାସ ଅଛି, ଏହି ଯଜ୍ଞ ସମୟରେ, ଏହି ମହୋତ୍ସବ ସମୟରେ ଯାହା ମାଗିଲେ ପ୍ରଭୁଙ୍କୁ, ପ୍ରଭୁ ତାହା ଦେଇଥାନ୍ତି। ଦୋକାନ ବଜାର ସବୁ ପଡ଼ିଛି। ଆମ ଅଞ୍ଚଳର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବିଭିନ୍ନ କୃତି ବା କୀର୍ତ୍ତି, ଯାହା ସେମାନେ ଉତ୍ପାଦନ କରୁଛନ୍ତି, ପାମ୍ପଡ଼ ଠାରୁ ବଡ଼ି, ଆଚାର ଠାରୁ ଆମ ଗୋପାଳପୁରର ଶାଢ଼ୀ ସବୁକିଛି ଏଠି ଆସିଛନ୍ତି। ଜଗନ୍ନାଥ ଆକର୍ଷଣ ତ ଆଜି ଶବରମାନଙ୍କର ବିଭିନ୍ନ ପ୍ରକାର ନୃତ୍ୟ ଥିଲା, ଆଦିବାସୀ ନୃତ୍ୟ ଥିଲା, କୀର୍ତ୍ତନ ଥିଲା, ପାଇକା ଆଖଡ଼ା ଆସୁଛି, ଗୋଟିପୁଅ ନାଚ ଆସୁଛି, ଓଡ଼ିଶୀ ଆସୁଛି, ଗୀତିନାଟ୍ୟ ଆସୁଛି। ଆର ବର୍ଷ ଗୀତିନାଟ୍ୟ ବହୁତ ଭଲ ହେଇଥିଲା, ପାରମ୍ପରିକ ଗୀତିନାଟ୍ୟ।
ଯାଜପୁର ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।